ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକକୁ ନେଇ, ସମସ୍ୟା ଗୁଡ଼ିକକୁ ନେଇ ସେମାନେ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର କରିବା, ଗୁଣିଗାରେଡ଼ି କରିବା ବ୍ୟକ୍ତିମାନଙ୍କ ନିକଟକୁ ସେମାନେ ଯାଆନ୍ତି। କାହିଁକି ସେମାନେ ଯାଆନ୍ତି? ଏଥିପାଇଁ ସେମାନେ ଯାଆନ୍ତି, ପରମେଶ୍ୱରଙ୍କ ଶକ୍ତିକୁ ସେମାନେ ଜାଣନ୍ତି ନାହିଁ, ପରମେଶ୍ୱରଙ୍କ ସାମର୍ଥ୍ୟକୁ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଗୁଣି ଗାରେଡ଼ି ଏ ଲୋକମାନଙ୍କ ପାଖକୁ ଯାଆନ୍ତି। ମାତ୍ର ଯେଉଁମାନେ ପରମେଶ୍ୱରଙ୍କ ଶକ୍ତିକୁ ଜାଣନ୍ତି, ସାମର୍ଥ୍ୟକୁ ଜାଣନ୍ତି, ସେମାନେ ପରମେଶ୍ୱରଙ୍କ ପାଖରେ ଆସନ୍ତି ଆଉ ପରମେଶ୍ୱର ସେମାନଙ୍କ ଜୀବନକୁ ବଦଳାଇ ଦିଏ। ସେଇ ପ୍ରକାର ଜଣେ ଗୁଣିଆ, ତାଙ୍କ ଜୀବନରେ ପରମେଶ୍ୱର କି ପ୍ରକାର ପରିବର୍ତ୍ତନ ଆଣିଲେ, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆମେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରୁଛୁ, ଅନେକ ଯେଉଁମାନେ କି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରୁଥିଲେ, ସେମାନେ ପରିବର୍ତ୍ତନ ହେଇ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଅନେକ ଶୈତାନର ପୂଜାରୀମାନେ ମଧ୍ୟ ସେମାନେ ପରିବର୍ତ୍ତନ ହେଇ ସେମାନେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। କାରଣ ପରମେଶ୍ୱରଙ୍କ ଶକ୍ତି ଅପାର, ପରମେଶ୍ୱରଙ୍କ ସାମର୍ଥ୍ୟ ଅପାର। କୌଣସି ପ୍ରକାର ଅନ୍ଧକାର ଶକ୍ତି ପରମେଶ୍ୱରଙ୍କ ଶକ୍ତି ଆଗରେ କିଛି ନୁହେଁ। ସବୁ ଶକ୍ତି ଉପରେ ମଧ୍ୟ ପରମେଶ୍ୱରଙ୍କ ଶକ୍ତି ସାମର୍ଥ୍ୟଶାଳୀ ଶକ୍ତି ଅଟେ। ସେଥିପାଇଁ ଯଦି ଆମେ ପଢିବା ଗୋଟେ ବାକ୍ୟ, ଗଣନା ପୁସ୍ତକ 23 ଅଧ୍ୟାୟର 23 ପଦ, ଆପଣ ସମସ୍ତେ ଜାଣିଥିବେ। ଲେଖାଗଲା, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ। ଏଇଟା କିଏ କହୁଛନ୍ତି? ଗୋଟେ ଗୁଣିଆ କହୁଛନ୍ତି। ବିଲିୟମ, ଆପଣ ନାଁ ଶୁଣିଥିବେ, ବିଲିୟମ ବୋଲି ଗୋଟେ ଗୁଣିଆ, ଯିଏକି ଇସ୍ରାଏଲ ଲୋକଙ୍କୁ ଅଭିଶାପ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ତନ୍ତ୍ରମନ୍ତ୍ର କରି ତାଙ୍କୁ ଦୁର୍ବଳ କରିବା ପାଇଁ, ନଷ୍ଟ କରିବା ପାଇଁ ବାଲାକ ବୋଲି ଜଣେ ବ୍ୟକ୍ତି ତାଙ୍କୁ ନିମନ୍ତ୍ରଣ କରିଥିଲେ। ଅନେକ ଟଙ୍କା ଦେଇ ତାଙ୍କୁ ଡାକି ସେ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ତନ୍ତ୍ରମନ୍ତ୍ର କରିବା ପାଇଁ ତାଙ୍କୁ କହିଥିଲେ। ତିନି ଥର ସେ ଚେଷ୍ଟା କରିଛନ୍ତି। ତିନିଟା ସ୍ଥାନରେ ଠିଆ ହୋଇ ସେ ତିନି ଥର ଚେଷ୍ଟା କରିଛନ୍ତି, ମାତ୍ର କୌଣସି ପ୍ରକାର ଭାବରେ ସେ ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେଇପାରିନାହାନ୍ତି। କୌଣସି ତନ୍ତ୍ରମନ୍ତ୍ର ତାଙ୍କ ବିରୁଦ୍ଧରେ କାମ କରିନାହିଁ। ତାପରେ ବିଲିୟମ, ଯିଏକି ଗୋଟେ ଗଣକତା ଗୁଣିଗାରେଡ଼ି କରୁଥିବା ବ୍ୟକ୍ତି, ସେ ଏଇ ଷ୍ଟେଟମେଣ୍ଟ ଦଉଛନ୍ତି। ସେ କହୁଛନ୍ତି, ନିତାନ୍ତ ବୋଲି କହିଲେ ଏହାର କୌଣସି ସନ୍ଦେହ ନାହିଁ, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ। ଯୋଉ ପ୍ରକାର ବ୍ଲାକ୍ ମ୍ୟାଜିକ ହଉ, ଯୋଉ ପ୍ରକାର ଶୈତାନ ଶକ୍ତି ହେଉ, ଯୋଉ ପ୍ରକାର ତନ୍ତ୍ରମନ୍ତ୍ର ହେଉ, ଯେ ଯାକୁବ ବୋଲି କହିଲେ ଇସ୍ରାଏଲ କହିଲେ ଖ୍ରୀଷ୍ଟିଆନ ଲୋକ, ପରିତ୍ରାଣ ପାଇଥିବା ଲୋକ, ପରମେଶ୍ୱରଙ୍କ ଲୋକ ବିରୁଦ୍ଧରେ କୌଣସି ପ୍ରକାର ଗଣକତା କାମ କରିପାରିବ ନାହିଁ। ଏହା ବାଇବଲ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ପ୍ରିୟମାନେ, କେତେ ସୁନ୍ଦର ଏହି ବିଷୟ ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିବାର ଆବଶ୍ୟକ ରହିଛି ଯେ ଆମମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗୁଣିଗାରେଡ଼ି କାମ କରିବ ନାହିଁ, ତନ୍ତ୍ରମନ୍ତ୍ର କାମ କରିବ ନାହିଁ। କାରଣ ଆମେ ପରମେଶ୍ୱରଙ୍କର, ସତ୍ୟ ପରମେଶ୍ୱରଙ୍କର ଲୋକ। ଆମ ନିମନ୍ତେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ କ୍ରୁଶାର୍ପିତ ହୋଇ ତାଙ୍କ ରକ୍ତ ଦ୍ୱାରା ଆମକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ତାଙ୍କ ପୁନରୁତ୍ଥାନର ଶକ୍ତି ଆମ ଜୀବନରେ କାମ କରୁଅଛି। ପବିତ୍ର ଆତ୍ମାଙ୍କ ଶକ୍ତି ଆମ ଜୀବନରେ କାମ କରୁଅଛି। ଆଉ ଆମକୁ କି ପ୍ରକାର ଭାବରେ ଗୁଣି ଗାରେଡ଼ି ଲାଗିପାରିବ? ସେଥିପାଇଁ ଏଇ ଶକ୍ତିକୁ ସେ ଆଦ୍ୟ ମଣ୍ଡଳୀର ଲୋକମାନେ ଜାଣିଥିଲେ। ଫିଲିପ ସେ ଜଣେ ସାଧାରଣ ଚର୍ଚ୍ଚରେ ଲୋକମାନଙ୍କୁ ଭାତ, ଡାଲି, ତରକାରୀ ବାଢ଼ିବା ଲୋକ। ଯେଉଁ ସମୟରେ ସେ ଯାଇ ସୁସମାଚାର ପ୍ରଚାର କରୁଛନ୍ତି, କଣ ଘଟୁଛି ଦେଖିବା ଆମେ ପ୍ରେରିତ 8 ଅଧ୍ୟାୟ ଏହାର 9 ପଦରେ। କିନ୍ତୁ ସିମନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନଗରରେ, ଶମିରୋଣୀୟ ନଗରରେ କୁହୁକ କର୍ମ କରି, ଯାଦୁ ଟନା ତନ୍ତ୍ର ମନ୍ତ୍ର କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଶମିରୋଣୀୟ ଜାତିକି ଆଚମ୍ବିତ କରୁଥିଲା। ସେ ଲୋକମାନଙ୍କୁ ଆଚମ୍ବିତ କରିଥିଲା ତାର ବ୍ଲାକ୍ ମ୍ୟାଜିକ ଦ୍ୱାରା, ତାର ଟ୍ରିକ୍ ଦ୍ୱାରା, ତାର ଗଣକତା ଦ୍ୱାରା। କାହାକୁ କଣ ଅସୁବିଧା ହେଲା, ଲୋକମାନେ ତା ନିକଟକୁ ଯାଉଥିଲେ ଆଉ ସେ ତାର ମ୍ୟାଜିକ ଦ୍ୱାରା, ତାର ଗଣକତା ଦ୍ୱାରା ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ମାତ୍ର କଣ ହଉଛି? ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି।
ତାହାକୁ ମାନ୍ୟ କରୁଥିଲେ। ଆଜି ଅନେକ ଲୋକଙ୍କର ଏହି ପ୍ରକାର ମନୋଭାବ, ଈଶ୍ୱରଙ୍କର ଶକ୍ତି ଏହି ପ୍ରକାର ଅଟେ, ଏତେ ମହାନ, ଏଇ ଗଣକତା ଏଇ ଗୁଣି ଗାରେଡ଼ି ପାଖରେ ଅଛି, ଏହା କହି ଲୋକମାନେ ସେମାନଙ୍କ ନିକଟରେ ଧାଆନ୍ତି। କାହିଁକି ଯାଆନ୍ତି? କାରଣ ପରମେଶ୍ୱରଙ୍କ ଶକ୍ତିକୁ ସେମାନେ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ହେଲେ କଣ ହେବ? ପରମେଶ୍ୱରଙ୍କ ଶକ୍ତିକୁ ଜାଣିବାର ଆବଶ୍ୟକ ରହିଛି, ତାଙ୍କ ସାମର୍ଥ୍ୟକୁ ଜାଣିବାର ଆବଶ୍ୟକ ରହିଛି। ଏ ଶମିରୋଣୀୟ ଲୋକମାନେ କିଛି ଜାଣିନଥିଲେ, ଆଉ ଏହି କୁହୁକ କର୍ମକାରୀ ସିମନ ସେମାନଙ୍କୁ ଆଚମ୍ବିତ କରିଦେଇଥିଲା। ଆଉ ସମସ୍ତଙ୍କର ଚକ୍ଷୁ ବନ୍ଦ ଥିଲା, ସମସ୍ତେ ଭାବୁଥିଲେ ସେ ଗୁଣିଆ ହିଁ ସବୁ କିଛି ବୋଲିକିନା ତା ପାଖକୁ ଲୋକମାନେ ଧାଉଁଥିଲେ। ମାତ୍ର ଯେଉଁ ସମୟରେ ସେହି ନଗରରେ ସୁସମାଚାର ପହଞ୍ଚିଲା, ଯୀଶୁଙ୍କ ବାର୍ତ୍ତା ପହଞ୍ଚିଲା, ଯୀଶୁଙ୍କ ଲୋକମାନେ ସେଇ ଅଞ୍ଚଳ ସୁସମାଚାର ପ୍ରଚାର କରିଛନ୍ତି, କଣ ଘଟୁଛି ଦେଖାଗଲା, ସେମାନେ ତାହାକୁ ମାନ୍ୟ କରିବାର କାରଣ ଏହି ଯେ ସେ ବହୁ କାଳ ହେଲା ନିଜର କୁହୁକ କର୍ମ ଦ୍ୱାରା ସେମାନଙ୍କୁ ଆଚମ୍ବିତ କରିଥିଲା। 12 ପଦ, କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ପ୍ରଭୁଙ୍କର ଗୌରବ ହେଉ। ଯେଉଁ ଅନ୍ଧକାର ଶକ୍ତିରେ ଲୋକମାନେ ଆବଦ୍ଧ ଥିଲେ, ସେ ଅନ୍ଧକାର ଶକ୍ତିରୁ ସେମାନେ ମୁକ୍ତ ହେଇଗଲେ। ସେମାନେ ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଲେ ଆଉ ସେମାନଙ୍କର ଆତ୍ମିକ ଚକ୍ଷୁ ଫିଟିଗଲା। ଏ ଗୁଣି ଗାରେଡ଼ିର ଶକ୍ତି ସବୁ ଶକ୍ତି ନାହିଁ, ଗୁଣି ଗାରେଡ଼ିର ଶକ୍ତି ଠାରୁ ମଧ୍ୟ ଆଉ ଅଧିକ ମହାନ ଶକ୍ତି ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଏ ଗୁଣି ଗାରେଡ଼ି ଆମକୁ ଶାରୀରିକ ବିଷୟରେ କିଛି କରିପାରେ, ମାତ୍ର ଆତ୍ମାର ପରିତ୍ରାଣ ଗୁଣି ଗାରେଡ଼ି କରିପାରେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ହିଁ ଆମର ଆତ୍ମାର ପରିତ୍ରାଣ କରି ଆମକୁ ଅନନ୍ତ ଜୀବନ ପ୍ରଦାନ କରିପାରେ। ଏହା ସେମାନେ ବିଶ୍ୱାସ କଲେ, ସେମାନେ ଆଉ ସମସ୍ତେ ବାପ୍ତିଜିତ ହେଲେ। ପ୍ରିୟମାନେ, ସେମାନଙ୍କୁ କିଏ ପ୍ରଲୋଭନ ଦେଖେଇ ନାହାନ୍ତି, ସେମାନଙ୍କୁ କିଏ ଫୁସଲାଇ ନାହାନ୍ତି, ମାତ୍ର ସେମାନେ ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଲା ପରେ ସେମାନେ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ସେମାନେ ଗ୍ରହଣ କରୁଅଛନ୍ତି। ଏହାପରେ ଲେଖାଗଲା 13 ପଦରେ, ଆଶ୍ଚର୍ଯ୍ୟ ପଦ, ଆଉ ସିମନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା। ପ୍ରିୟମାନେ, ଯିଏ ଲୋକମାନଙ୍କୁ ଆଚମ୍ବିତ କରୁଥିଲା ସେ ମଧ୍ୟ ଏବେ ବଦଳି ଯାଉଛି। ସେ ମଧ୍ୟ ସ୍ୱୀକାର କରୁଛି, ମୋର ଶକ୍ତି କିଛି ନାହିଁ, ମୋର ଶକ୍ତି ଅନ୍ଧକାରର ଶକ୍ତି, ମୋର ଶକ୍ତି ସାମାନ୍ୟ ଶକ୍ତି, ମୋର ଶକ୍ତି ଶୟତାନର ଶକ୍ତି, ଆଉ ସବୁଠାରୁ ସର୍ବଶକ୍ତିମାନ ଶକ୍ତିମାନ କିଏ? ସେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ସେ ବୁଝି ଜାଣି ସେ କଣ କରୁଛି? ନିଜେ ମଧ୍ୟ ବିଶ୍ୱାସ କରୁଛି। ପ୍ରିୟମାନେ, ଗୁଣିଆ ମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି, କାରଣ ସତ୍ୟ ସମସ୍ତଙ୍କୁ ବଦଳାଇ ଦିଏ। ବାଇବଲ ଲେଖାଗଲା, ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଅନେକ ଜଣ ଅସତ୍ୟରେ ଅଛନ୍ତି, ଅନ୍ଧକାରରେ ଅଛନ୍ତି, ବନ୍ଧନରେ ଅଛନ୍ତି। ଯେଉଁ ସମୟରେ ସେମାନଙ୍କ ନିକଟରେ ସୁସମାଚାର ପହଞ୍ଚିବ, ସେମାନେ ମଧ୍ୟ ବଦଳିଯିବେ। ଯେଉଁ ସମୟରେ ସିମନ, ଏହି କୁହୁକ କର୍ମକାରୀ ସିମନଙ୍କ ନିକଟରେ ସୁସମାଚାର ଯାଇଛି, ଲୋକମାନେ ତ ବଦଳିଲେ, ସେ ମଧ୍ୟ ବଦଳିଲେ। ଆଉ ଲେଖାଗଲା, ବାପ୍ତିଜିତ ହେଲା ଓ ଫିଲିପଙ୍କ ସାଙ୍ଗେ ସାଙ୍ଗେ ରହିଲା ଓ ନାନା ଲକ୍ଷଣ ଓ ମହାମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ଅନ୍ୟକୁ ଯିଏ ଆଚମ୍ବିତ କରୁଥିଲା, ବର୍ତ୍ତମାନ ସେ ଆଚମ୍ବିତ ହେଉଛି, କାରଣ ସବୁ ଶକ୍ତି ଠାରୁ ଶକ୍ତିଶାଳୀ ପରମେଶ୍ୱରଙ୍କ ଶକ୍ତି ଅଟେ। ଆପଣ ଯେକୌଣସି ଜାତି, ଯେକୌଣସି ଧର୍ମର ଯେକୌଣସି ବ୍ୟକ୍ତି ହୁଅନ୍ତୁ ନାହିଁ, ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କ ଦେଇ ସେ ଶକ୍ତି କାମ କରିବ, ଆପଣଙ୍କ ଦ୍ୱାରା ସେ ସାମର୍ଥ୍ୟ ବାହାର ହେବ। ଫିଲିପ ଗୋଟେ ସାଧାରଣ ଲୋକ, କୌଣସି ଉଚ୍ଚ ଶିକ୍ଷିତ ନୁହେଁ, କୌଣସି ଧନୀ ବ୍ୟକ୍ତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ ଯାଇ ସେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ସମୟରେ ଲୋକମାନଙ୍କ ଜୀବନ ବଦଳୁଛି। ଅନ୍ଧକାର ଶକ୍ତିରୁ ସେମାନେ ମୁକ୍ତ ହେଉଛନ୍ତି, ଗୁଣି ଗାରେଡ଼ିରୁ ସେମାନେ ବାହାରି ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଗୁଣିଆମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସୁସମାଚାରରେ ସେତିକି ଶକ୍ତି ରହିଅଛି। ଆଉ ଯେଉଁ ସମୟରେ ସୁସମାଚାର ଚାରିଆଡ଼େ ପହଞ୍ଚିଲା, ଆମେ ଗୋଟେ ବାକ୍ୟ ଆମେ ପଢିବା। ଆମେ ଏତେ ଶକ୍ତିଶାଳୀ ସୁସମାଚାର ଆମେ ପଢିବା ପ୍ରେରିତ ପୁସ୍ତକ 19 ଅଧ୍ୟାୟର 11 ପଦରୁ। ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ପାଉଲ ପ୍ରଭୁଙ୍କର ଜଣେ ଦାସ, ତାଙ୍କ ହସ୍ତ ଦ୍ୱାରା ମଧ୍ୟ ସାମାନ୍ୟ ନାହିଁ, ଅସାମାନ୍ୟ ଶକ୍ତିର କାର୍ଯ୍ୟ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ। ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ଦାସ ବହୁତ କଷ୍ଟଲି ଡ୍ରେସ୍ ପିନ୍ଧନ୍ତି ନାହିଁ, ସାଧାରଣ ଡ୍ରେସ୍ ଗୁଡ଼ିକ ପିନ୍ଧନ୍ତି, ସେମାନେ ଶସ୍ତା ଡ୍ରେସ୍ ଗୁଡ଼ିକ ପିନ୍ଧନ୍ତି। ମାତ୍ର ପରମେଶ୍ୱର ତାଙ୍କ ପୋଷାକ ଉପରେ ମଧ୍ୟ ତାଙ୍କର ଶକ୍ତିକୁ ରଖିଥାନ୍ତି। ଏହି ପ୍ରକାର ଭାବରେ ସେ ଅଞ୍ଚଳରେ କାମ ହେଉଛି। ଯେତେବେଳେ ଏଇ ପ୍ରକାର ଅସାମାନ୍ୟ ଶକ୍ତିର କାମ ହେଉଛି, କଣ ଘଟୁଛି? ଯଦି ପଢିବା, 19 ଅଧ୍ୟାୟ 19 ପଦରେ ଲେଖାଗଲା, ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକାଇଲେ। ଦେଖନ୍ତୁ, ଅନେକ ଲୋକମାନେ ପୁସ୍ତକ ପଢି ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ସାଧନ କରୁଥିଲେ। ଯେଉଁ ସମୟରେ ସେଇ ଅଞ୍ଚଳରେ ସତ୍ୟ ପରମେଶ୍ୱରଙ୍କର ସୁସମାଚାର ଯାଇଛି, ସେମାନେ ତାଙ୍କର ପୁସ୍ତକକୁ ଜାଳି ଦଉଛନ୍ତି, ପୁସ୍ତକକୁ ପୋଡ଼ି ପକାଉଛନ୍ତି। କାହିଁକି ଜାଳି ଦଉଛନ୍ତି, ପୋଡ଼ି ଦଉଛନ୍ତି? କାରଣ ଏଇ ପୁସ୍ତକ, ଏଇ ଯେ ବାଇବଲ ପୁସ୍ତକ ରହିଛି, ଏହାଠାରୁ ଆଉ ସତ୍ୟ ପୁସ୍ତକ କିଛି ନାହିଁ। ଏଇ ବାଇବଲ ଆଗରେ ଅନ୍ୟ ସବୁ ପୁସ୍ତକ ଫେଲ ମାରିଛି। ସେଥିପାଇଁ ସେମାନେ କହିଲେ, ଆଉ ଆମକୁ ଆଉ ଅନ୍ୟ କୌଣସି ପୁସ୍ତକ ଆବଶ୍ୟକ ନାହିଁ, ଆମକୁ କେବଳ ବାଇବଲ ପୁସ୍ତକ ହିଁ ଆବଶ୍ୟକ। ଏହା ସତ୍ୟ ପରମେଶ୍ୱରଙ୍କ ପୁସ୍ତକ ଅଟେ। ଏହି ପୁସ୍ତକ ମନୁଷ୍ୟମାନଙ୍କ ଜୀବନକୁ ପରିବର୍ତ୍ତନ କରେ, ସତ୍ୟ ପରମେଶ୍ୱରଙ୍କ ପରିଚୟ ଦିଏ, ଆମ ସବୁ ପ୍ରଶ୍ନର ଉତ୍ତର ଦିଏ। ସେ ସାଙ୍ଗେ ସାଙ୍ଗେ ନିଜର ସବୁ ପୁସ୍ତକ ଗୁଡ଼ିକକୁ ସେମାନେ ପୋଡ଼ି ପକାଉଛନ୍ତି, ଜାଳି ଦଉଛନ୍ତି। ସେମାନଙ୍କ ପାଖରେ ସତ୍ୟ ପହଞ୍ଚିଲା ପରେ ସେମାନେ ଏଇ ସବୁ ନିଷ୍ପତ୍ତି ଗୁଡ଼ିକ ସେମାନେ ନେଉଛନ୍ତି। ତାପରେ ଲେଖାଯାଏ, ସେମାନେ ସେ ସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି ଦେଖେ। ଏତେ ମୂଲ୍ୟବାନ ପୁସ୍ତକ, ହଜାର ହଜାର ଟଙ୍କା ଦେଇ ସେମାନେ ସେ ପୁସ୍ତକ କିଣି ସେମାନେ ସେଥିରୁ ମ୍ୟାଜିକ, ସେ ଟ୍ରିକ୍, ସେଠୁ ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ଗୁଡ଼ିକ ଶିଖି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ। ମାତ୍ର ଯେଉଁ ସମୟରେ ଏଇ ପୁସ୍ତକ ସେମାନଙ୍କ ହସ୍ତରେ ଆସିଛି, ପ୍ରିୟମାନେ, ଏହି ପୁସ୍ତକ ମତେ ବଦଳାଇଛି, ମତେ ପରିବର୍ତ୍ତନ କରିଛି, କାରଣ ଏହା ପରମେଶ୍ୱରଙ୍କର ସତ୍ୟ ପୁସ୍ତକ ଅଟେ। ଏହି ପୁସ୍ତକରେ ଏହି ପ୍ରକାର ଶକ୍ତି ଓ ସାମର୍ଥ୍ୟ ରହିଛି, ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଦଳାଇବାର ସାମର୍ଥ୍ୟ ରହିଛି। ସେ ଗୁଣିଆମାନଙ୍କୁ ପରିବର୍ତ୍ତନ କରିଦେଲା, କୁକ କର୍ମକାରୀ ସିମନକୁ ପରିବର୍ତ୍ତନ କରିଦେଲା। ବିଲିୟମ କହୁଛନ୍ତି, ନିତାନ୍ତ ଇସ୍ରାଏଲ ପାଇଁ କୌଣସି ପ୍ରକାର ଗଣକତା ନାହିଁ କି ତନ୍ତ୍ରମନ୍ତ୍ର କାମ କରିବ ନାହିଁ। ଆମେ ଏତେ ଶକ୍ତିଶାଳୀ ପରମେଶ୍ୱରଙ୍କର ଅଧୀନରେ ଅଛୁ, ଆଉ ସେଇ ପରମେଶ୍ୱର ଆମର ସୁରକ୍ଷାକାରୀ ଅଟନ୍ତି, ଆମ ରକ୍ଷାକାରୀ ଅଟନ୍ତି। ପ୍ରିୟମାନେ, ଆମେ ତାଙ୍କ ନିକଟକୁ ଯିବା, ତାଙ୍କ ନିକଟରେ ଆମ ଜୀବନକୁ ଆମେ ସମର୍ପଣ କରିବା। ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଅଟ। ତୁମ ତୁଲ୍ୟ ପରମେଶ୍ୱର କେହି ନାହାନ୍ତି। ଅନେକ ସମୟରେ ତୋ ଶକ୍ତି ସାମର୍ଥ୍ୟକୁ ଆମେ ନ ବୁଝି ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗୁଡ଼ିକ ନେଇଥାଉ। ମାତ୍ର ପ୍ରଭୁ, ତୁମେ ଆମମାନଙ୍କ ଆତ୍ମିକ ଚକ୍ଷୁକୁ ଫିଟାଇଛ। ତୁମେ ଯେ ସତ୍ୟ ଆଉ ସର୍ବଶକ୍ତିମାନ ପରମେଶ୍ୱର, ତୁମ ଆଗରେ ଆଉ କୌଣସି ଶକ୍ତି କାମ କରିବ ନାହିଁ, ଏହା ତୁମେ ଜଣେଇଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦିଏ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।